ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମହାପ୍ରଭୁ ପହଣ୍ଡି ହେଇ ଆସି ରଥରେ ବିଜେ ହୋଇସାରିଥିଲେ। ଏବେ ଦେଖନ୍ତୁ ରଥ ଟଣା କେଉଁଭଳି ଭାବରେ ହୋଇଥିଲା। ଆଉ ଧୀରେ ଧୀରେ ଭକ୍ତମାନେ ବି ଆସି ଏଠି ବହୁତ ସାରା ଜମା ହୋଇସାରିଲେଣି। ଏହାପରେ ରଥ ଟଣା ଆରମ୍ଭ ହେବ। ଏଠି କୀର୍ତ୍ତନବାଲା ବି ଆସି କୀର୍ତ୍ତନ ପ୍ରଦର୍ଶନୀ କଲେଣି। ଧୀରେ ଧୀରେ ଦେଖନ୍ତୁ ବହୁତ କିଛି କ'ଣ କ'ଣ ସବୁ ଆସୁଛି। ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରା।
ମହାପ୍ରଭୁ ମହାଭାବ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଗଲା। ଏଠି ମା ଲକ୍ଷ୍ମୀ ଆସିବେ। ଏବେ ମା ଲକ୍ଷ୍ମୀ ବି ଆସିଗଲେଣି। ଏଠି କିଛି ଗୋଟେ ମହାପ୍ରଭୁଙ୍କର ନୀତି ପାଳନ କରାଯିବ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବୁଝେଇବେ, ତ ମହାଲକ୍ଷ୍ମୀ ଏଠି ବୁଝିବେନି, ପୁଣି ରୁଷିକି ଫେରିଯିବେ। ତ ମହାପ୍ରଭୁ 2-3 ଦିନ ରଥରେ ହିଁ ରହିବେ ବାହାରେ। ଦେଖିବା କେମିତି କ'ଣ ହେଉଛି ନୀତି। ଚାଲନ୍ତୁ ଦେଖିବା ଏଇ ମନ ମନାନ୍ତର ଗୋଟେ ମହାପ୍ରଭୁଙ୍କର ନୀତି। ଏଠି ମହାପ୍ରଭୁଙ୍କର ଆଜ୍ଞାମାଳ ବି ଆସିଲା ମାଆଙ୍କ ପାଇଁ। ମା ଏଠି ଆଜ୍ଞାମାଳ ଗ୍ରହଣ କଲେ, କିନ୍ତୁ ମା ତ ମା, ସେ ବହୁତ ରାଗିକି ଅଛନ୍ତି, ସେ ବୁଝି ହିଁ ଲେନି। ତ ଏଠୁ ମା ଫେରିଗଲେ ଶ୍ରୀମନ୍ଦିରକୁ। ଦେଖିବା ଚାଲନ୍ତୁ ମହାଲକ୍ଷ୍ମୀ କେମିତି ଯାଉଛନ୍ତି ଶ୍ରୀମନ୍ଦିରକୁ। ମହାଲକ୍ଷ୍ମୀ ତ ରାଗିକି ରୁଷିକି ଚାଲିଗଲେ। ଏଠି ଭଗବାନ ଆଉ କ'ଣ କରିବେ, ଅଧା ବାଟରେ ରହିଯାଇଥିଲେ। ପୁଣି ଭକ୍ତମାନେ ରଥକୁ ଟାଣି ବଡ଼ଦାଣ୍ଡକୁ ଆଣିଲେ। ବଡ଼ଦାଣ୍ଡର ସିଂହଦ୍ୱାର ଆଗରେ ରଥକୁ ରଖାଯିବ। ତାପରେ ବଡ଼ ଏକାଦଶୀ ହେବ, ସୁନାବେଶ ହେବ, ଅଧରପଣା ହେବ, ତା ପରଦିନ ନୀଳାଦ୍ରି ବିଜେ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ମହାପ୍ରଭୁଙ୍କ ଆଶିତ ରଥ ଏଠି ପହଞ୍ଚିଗଲା ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଆଗରେ। ଦେଖିପାରୁଥିବେ, ଏଠି ଶ୍ରୀମନ୍ଦିର ଅଛି, ତା ଆଗରେ ଜଗନ୍ନାଥଙ୍କ ରଥ, ଆଉ ଆଗକୁ ଏଠି ମା ସୁଭଦ୍ରାଙ୍କ ରଥ, ତା ଆଗକୁ ବଳଦେବଜୀ ବଡ଼ଧାର ଠାକୁର, ଶ୍ରୀ ବଳଭଦ୍ରଙ୍କ ଠାକୁରଙ୍କର ରଥ। ତିନି ଠାକୁର ଏଠି ଦେଖୁଥିବେ, ଶ୍ରୀମନ୍ଦିର ଆଗରେ ପହଞ୍ଚିଗଲା। ନେକ୍ସଟ ବ୍ଲଗ୍ରେ ଦେଖିବା ସୁନାବେଶ। ଚାଲନ୍ତୁ, ଏଠି ରହିଲି। ଜୟ ଜଗନ୍ନାଥ।